ବିଶେଷ ଭାବେ ଦୁଇଟି କାରଣ, ତାଙ୍କର ଯେଉଁ ଲୋକାଭିମୁଖ୍ୟ କାର୍ଯ୍ୟକ୍ରମ, ଓଡ଼ିଶା ପ୍ରୀତି ଏବଂ ତାଙ୍କର ଜୀବନଶୈଳୀ। ମହାତ୍ମା ଗାନ୍ଧୀଙ୍କ ଯେଉଁଟା ଚିନ୍ତାଧାରା ଥିଲା, ସ୍ମଲ୍ ଲିଭିଂ ହାଇ ଥିଙ୍କିଂ। ଆପଣ ଦେଖୁଥିବେ ନିଜେ ନବୀନ ବାବୁ ତାଙ୍କ ଜୀବନଯାପନ କେତେ, ମାନେ ଯାହା କୁହନ୍ତି ସାଧାରଣ ଜୀବନ ସେ ଯାପନ। ଲୋକ ଯେଉଁମାନେ ଦେଖୁଛନ୍ତି ଗୋଟେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଜୀବନଯାପନ କରୁଛି ଏବଂ ଆଉ ଗୋଟେ ରାଜ୍ୟରେ ସିଏ ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀ କିଭଳି ଭାବରେ ଅଛି। ତା ସହିତ ତାଙ୍କର ଗୋଟିଏ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ଯେ ଆମ ରାଜ୍ୟରେ କ'ଣ କ'ଣ କାର୍ଯ୍ୟକ୍ରମ ହେଲେ ଗାଁର ସାଧାରଣ ଲୋକ ଉପକୃତ ହେବେ, ତାର ସେ କାର୍ଯ୍ୟକ୍ରମ ନେଇଛନ୍ତି। ଯାହାଫଳରେ ଆଜି ଆପଣ ଦେଖିବେ ଗ୍ରାମବାସୀମାନେ ଅତ୍ୟନ୍ତ ଆନନ୍ଦିତ। ନବୀନ ବାବୁ କହିଲା ମାନେ ସେ ଖୁସି। ନବୀନ ବାବୁ ଭାଷଣକୁ ଦେଖିବା ଅପେକ୍ଷା ତାଙ୍କ ଚେହେରାକୁ ଦେଖିଲେ ସେ ଖୁସି ହେଉଛନ୍ତି। ତେଣୁ ଆପଣ ସେ ଯେଉଁମାନେ କହୁଛନ୍ତି ସେମାନେ ଅଜ୍ଞ, ଆଉ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ସେ ଜାଣିନାହାନ୍ତି। ଆମେ ଯେଉଁମାନେ ଭାବୁ ଯେ ବେଶୀ କଥା କହେ, ବେଶୀ ଭାଷଣ ଦିଏ, ବୋଧେ ସେ ଗୋଟେ ବଡ଼ ଜ୍ଞାନୀ। କିନ୍ତୁ ଯେଉଁମାନେ କିଛି କହନ୍ତି ନାହିଁ, କରନ୍ତି, ମାନେ ବେଶୀ ଯିଏ କହନ୍ତି ନାହିଁ ସେ ବେଶୀ କରନ୍ତି। କାଳିଦାସ କେଉଁଠି ଭାଷଣ ଦିଅନ୍ତି ନାହିଁ, କିନ୍ତୁ କାଳିଦାସ ବେଶୀ ଜ୍ଞାନୀ, ବଡ଼ ଜ୍ଞାନୀ। ସେଇଭଳି ଯିଏ କହେ ଯେ ନବୀନ ବାବୁ କିଛି କରୁନାହାନ୍ତି, ଯଦି ଓଡ଼ିଶାରେ ଯାହା ଯାହା ହେଉଛି ସେ କେବଳ ନବୀନ ବାବୁ ହିଁ କରୁଛନ୍ତି ଏବଂ ନବୀନ ବାବୁଙ୍କ ପରାମର୍ଶ ବି ହେଉଛି। ଆଉ ଯେଉଁମାନେ କରୁଛନ୍ତି ସେମାନେ ହେଉଛନ୍ତି ଗୋଟେ ଗୋଟିଏ ମାଧ୍ୟମ। ପୁଣି ଏଣେ କହୁଥିଲେ, ଦେଖନ୍ତୁ କେବଳ ସେମାନଙ୍କ ମତିଭ୍ରମ ଘଟିଛି। ଏଣେ କହୁଛନ୍ତି ମୁଖ୍ୟମନ୍ତ୍ରୀ କିଛି କରୁନାହାନ୍ତି, ଏଣେ କହିଲେ ସଚିବମାନେ କରୁଛନ୍ତି। ଆପଣ ଭାବିବେ, ଆମେ ମଧ୍ୟ ଜାଣିବା ଦରକାର, ଆମର ବର୍ତ୍ତମାନ ଡେମୋକ୍ରେସିରେ, ଗଣତନ୍ତ୍ରରେ ତିନୋଟି ବିଭାଗ ମୁଖ୍ୟ ରହିଲା। ଗୋଟେ ହେଲା ଲେଜିସ୍ଲେଟିଭ୍, ଗୋଟେ ହେଲା ଏକ୍ଜିକ୍ୟୁଟିଭ୍, ଗୋଟେ ହେଲା ଜୁଡ଼ିସିଆରୀ। ଆମେ ଯେଉଁ ଲେଜିସ୍ଲେଟିଭ୍ ରହିଲୁ, ଆମର କାମ ହେଲା ନିୟମ ନୀତି ପ୍ରଣୟନ କରିବା, ଯୋଜନା ପ୍ରସ୍ତୁତ କରିବା ଏବଂ ତାକୁ କାର୍ଯ୍ୟକାରୀ କିଏ କରିବ? କିଏ କରିବ? ଏକ୍ଜିକ୍ୟୁଟିଭ୍ କରିବ। ଏକ୍ଜିକ୍ୟୁଟିଭ୍ ମାନେ କିଏ? ସେ ଅଫିସର। ଆମେ ଯାହା ନିଷ୍ପତ୍ତି କରିବୁ ସେୟାକୁ କାର୍ଯ୍ୟକାରୀ କରିବେ ଏବଂ ସେ କାମ ଠିକ୍ ହେଉଛି କି ନା ନ୍ୟାୟାଳୟ ତାକୁ ଦେଖିବ। ସେଇ ଦୃଷ୍ଟିରୁ ଗଣତନ୍ତ୍ରର ସୁରକ୍ଷା ପାଇଁ ଯାହା ଯାହା ହେବା ଆବଶ୍ୟକ ତାହା ଓଡ଼ିଶାରେ ହେଉଛି। ଶୁଣନ୍ତୁ, ଆପଣ ମୁଁ ଯେଉଁଟା ଭାବୁଛନ୍ତି ତା ଠିକ୍ ନୁହେଁ। ଆପଣ ଦିନେ ନିଜେ ଚାଲନ୍ତୁ, ଆପଣ ଦେଖିବେ, ଗୋଟେ ଗୋଟେ ଜିଲ୍ଲାକୁ ଚାଲନ୍ତୁ, ଆପଣ ନିଜେ ଅନୁଭବ କରିବେ ବିଧାୟକମାନଙ୍କର ଭୂମିକା ଅଛି କି ନାହିଁ। ବିଧାୟକ ତାଙ୍କ ସୀମା ଭିତରେ ରହିବା ଉଚିତ ଏବଂ ତାଙ୍କ ଭୂମିକା ଠିକ୍ କରୁଛନ୍ତି କି ନାହିଁ ଆପଣ ଦେଖିବା ଉଚିତ। କଲେକ୍ଟର ଯିଏ ରହିଲେ ବା ଯେଉଁ ଅଧିକାରୀମାନେ, ସେମାନେ ତାଙ୍କ ସୀମା ଭିତରେ ରହିବା ଉଚିତ, କରିବା କ'ଣ କରୁଛନ୍ତି ଦେଖିବା ଉଚିତ। ତେଣୁ ଆମେ ବି ଯେଉଁମାନେ ରହିଲୁ, କୌଣସି ବ୍ୟକ୍ତି କ'ଣ କରିବ ତାକୁ ମଧ୍ୟ ସମ୍ବିଧାନ ତା ନିର୍ଣ୍ଣୟ ନେଇଛି। MLA ଜଣେ କ'ଣ କରିବ, ଯେତେ ବଡ଼ ଯିଏ ପାୱାରଫୁଲ୍ ଅଫିସର ହେଉ କି ଜଷ୍ଟିସ୍ ହେଉ, ସେ ବିଧାନସଭା ଭିତରେ ପଶିପାରିବେ? ତାହେଲେ ଆପଣ ଆମେ ତାର ଅର୍ଥ ଆମେ ଯାଇକି କୋର୍ଟ ଭିତରେ ବସିକି ତାଙ୍କ କହିପାରିବୁ ଏଇଟା ନ୍ୟାୟ, ଏଇଟା ଅନ୍ୟାୟ। ଯେଝା ସୀମା ଭିତରେ ଯେଝା ଅଛି। ତେଣୁ ଯେଉଁମାନେ ମନ୍ତବ୍ୟ ଦେଉଛନ୍ତି, ମୁଁ ଭାବୁଛି ସେମାନେ ଏପର୍ଯ୍ୟନ୍ତ ଚିନ୍ତାଶୀଳ ଭାବରେ ତାଙ୍କ ମନ୍ତବ୍ୟ ଦେଉନାହାନ୍ତି। ତା ବିଷୟରେ ଯାହା କରାଯିବା କଥା ସରକାର ସେଥିପାଇଁ ପଦକ୍ଷେପ ନେଉଛନ୍ତି। ତେଣୁ ମୋର କିଛି ସେଥିରେ କହିବାର ନାହିଁ। ଶୁଣନ୍ତୁ, କ'ଣ କରାଯିବା ଉଚିତ ସରକାର ବା ସେ ବିଭାଗ ବା ଲ ଆଇନ ବିଭାଗ ସେ କାର୍ଯ୍ୟକ୍ରମ ଦେଉଛି। ମନ୍ଦିର ଶାସନ ସେଥିପାଇଁ ସ୍ୱତନ୍ତ୍ର ଗୋଟେ ହେଇଛି, ସେମାନେ ତାର ପଦକ୍ଷେପ ନେଉଛନ୍ତି। ମୁଁ ଜଣେ ସାଧାରଣ ଲୋକ ହିସାବରେ ସେଥିରେ ମନ୍ତବ୍ୟ ଦେଲେ ତାର କିଛି ମୂଲ୍ୟ ରହିବ ନାହିଁ।